ଦେଶର କୃଷକଙ୍କୁ ମିଳିବ ଆଉ ଏକ ଭେଟି। ମୋଦି ସରକାର ବଢ଼ାଇବେ ପିଏମ୍ କିଷାନ ଯୋଜନାରେ ମିଳୁଥିବା କିସ୍ତି। ହଁ ଆଜ୍ଞା, ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବଢ଼ି 8000 ଟଙ୍କା ହୋଇଯିବ। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ। ତେବେ ଯଦି ମୋଦି ସରକାର କୃଷକଙ୍କୁ ଦେଉଥିବା ଟଙ୍କାକୁ 2000 ବୃଦ୍ଧି କରନ୍ତି, ତେବେ 2019 ଭଳି ଏହା ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ସରକାର ନୂଆ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି ଯୋଜନାର ରାଶି ବୃଦ୍ଧି କରାଯାଏ, ତେବେ ଏହାଦ୍ୱାରା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ବଜେଟ 60,000 ଟଙ୍କାରୁ ବଢ଼ି 80,000 ଟଙ୍କା ହୋଇଯିବ। ହେଲେ ଏହି ସମ୍ବନ୍ଧରେ ସରକାରଙ୍କ ତରଫରୁ ଆଧିକାରିକ ଘୋଷଣା ହୋଇନାହିଁ। ଆଗକୁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ସରକାର ଏନେଇ ଶୀଘ୍ର ଘୋଷଣା କରିପାରନ୍ତି ବୋଲି କୁହାଯାଇଛି। ପ୍ରକାଶ ଯେ, ଗତ କିଛି ଦିନ ଧରି କେନ୍ଦ୍ର ସରକାର ଭୋଟ ବ୍ୟାଙ୍କକୁ ଧ୍ୟାନରେ ରଖି ନିଷ୍ପତ୍ତି ନେଉଛି। ନିକଟରେ ସରକାରଙ୍କ ପକ୍ଷରୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ମିଳୁଥିବା ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ଉପରେ 3000 ଟଙ୍କା ସବସିଡି ବୃଦ୍ଧି କରାଯାଇଛି। ଏହାଛଡ଼ା ସାଧାରଣ ଉପଭୋକ୍ତାଙ୍କୁ ମଧ୍ୟ 2000 ଟଙ୍କା ସବସିଡି ମିଳୁଛି। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।